ଭିନ୍ନକ୍ଷମ ଉପେନ୍ଦ୍ରଙ୍କୁ ପିଟି ପିଟି ମୁଣ୍ଡ ଫଟାଇଦେଲା କୁମର। ଅଧରାତିରେ ବିଅର ବୋତଲରେ ମୋ ପୁଅକୁ ନୃଶଂସ ଭଳି ପିଟିଲା। ମୋ ଭିନ୍ନକ୍ଷମ ପୁଅର ଅବସ୍ଥା ଦେଖିଲେ ଛାତି ଥରିଯିବ। କେଡ଼େ ନିର୍ଦ୍ଦୟ ମଣିଷ! ମୋ ଭିନ୍ନକ୍ଷମ ପୁଅକୁ ନିସ୍ତୁକ ମାଡ଼ ମାରି ଘାଇଲା କରିଦେଲେ। ବିଅର ବୋତଲରେ ସାଂଘାତିକ ମାଡ଼ ମାରି ଗୁରୁତର କରି ପକାଇଛି। ମୁଣ୍ଡକୁ ପିଟି ପିଟି ମୁଣ୍ଡ ଫଟାଇ ଦେଇଛି। ଅଧରାତିରେ ମୋ ନିର୍ଦ୍ଦୋଷ ନିରୀହ ପୁଅ ସହ ସେ କୁମର ଯାହା କରିଛି, ମୁଁ ବାପା ହେଇ ଦେଖି ମୋ ଛାତି ଫାଟି ଯାଉଛି। କି ଦୋଷ କରିଥିଲା ମୋ ପୁଅ ତାର? କାହିଁକି ଏଭଳି ନିସ୍ତୁକ ମାଡ଼ ମାରିଲା ସେ ରାକ୍ଷସ? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୋରଟପଙ୍ଗା ଗ୍ରାମରେ ଜଣେ ଭିନ୍ନକ୍ଷମ ଯୁବକଙ୍କୁ ବିଅର ବୋତଲରେ ଆକ୍ରମଣ କରାଯାଇଥିବା ଘଟଣା ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି କରିଛି। ଏହି ଘଟଣା ପରେ ଅଞ୍ଚଳବାସୀ ରାଗିକି ଖପା ହୋଇଛନ୍ତି। ଜଣେ ନିରୀହ ସରଳ ଭିନ୍ନକ୍ଷମ ଯୁବକକୁ ମାଡ଼ ଅତ୍ୟନ୍ତ ସାଂଘାତିକ ଘଟଣା। ତେବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ମୋତେ ବି ଥରେ ଆସିକିରି ମୋ ଘରେ ଆସି ପଶିକିରି ମୋ ପୁଅକୁ ଟେକି ନେଇଯିବ କହିଲା, କାଟିଦେବି, ମାରିଦେବି, ହାଣିଦେବି ଧମକେଇକିରି ଗଲା। ମୁଁ ଆଉ ସେଟା ରିସ୍କ ନେଲିନି। ମୋ ଛୋଟ ପିଲା, କାଳେ କ'ଣ କରିଦେବ ହେଲା, ମୁଁ ସେଥିପାଇଁ ତାକୁ ତା ସାଙ୍ଗରେ କିଛି ମୁଣ୍ଡ ନ ଦେଇକିରି ମୁଁ ତାକୁ ଭୁଲ ଫୁଲ ମାଗିକିରି ତାକୁ ଛାଡ଼ିଦେଲି ହେଲା। କାହିଁକିନା ସେ ଦୁର୍ଦ୍ଦାନ୍ତ ପିଲା, ବନ୍ଧୁକ ଧରିକିରି ଗାଁରେ ଧମକେଇକିରି ଚାଲିଛି ସେ ହେଲା। ତାପରେ ବି ଆସି ବର୍ଷେ 2 ବର୍ଷର ହେଲାଣି କଥା, ତାପରେ ବି ମୋର ଛୋଟ ପିଲାଟା ହେଇକିରି ବି ମୁଁ ତାକୁ କ୍ଷମା କରିଦେଲି। ତାପରେ ଏବେ ମୋ ଦିଅର ଛୋଟାଟା, ତାର ବିବାହ ହେଇଛି, ସେ ତାର ଗୋଟାଏ 8 ବର୍ଷର ପୁଅ ହେଲା, ତାକୁ ବାଡ଼େଇକିରି ବିନା କାରଣରେ ସେ ନାଚ ହେଉଛି ହେଲା, ନାଚ ଦେଖାରେ ସେଠି ବିନା କାରଣରେ ତାକୁ ବିଅର ବୋତଲରେ ବାଡ଼େଇକିରି ତାକୁ ଏଞ୍ଜଡ଼ କରିଦେଇଛି। ମାନେ ସିଏ ଏବେ ଆଇସିୟୁରେ ଅଛି।
କେତେ ଦିନ ହେଲାଣି?
3 ଦିନ, ପରଦିନ ରାତିରେ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ଦୋଷୀକି ଦଣ୍ଡ ମିଳିବା ଦରକାର।
ଥାନାରେ ଏଫଆଇଆର ହେଇଛି?
ଥାନାରେ ଏଫଆଇଆର କରିଛି।
ମାର୍ଶାଘାଇ ଥାନା କୋରଟପଙ୍ଗା ଗ୍ରାମର ଦଶରଥ ସ୍ୱାଇଁଙ୍କ ଭିନ୍ନକ୍ଷମ ପୁଅ ଉପେନ୍ଦ୍ର ଶୁକ୍ରବାର ରାତିରେ ଗ୍ରାମରେ ଚାଲିଥିବା ରାମନାଚ ଦେଖି ପ୍ରାୟ ରାତି 3ଟା ସମୟରେ ଘରକୁ ଫେରୁଥିଲେ। ଏହି ସମୟରେ ସେହି ଗ୍ରାମର କୁମର ବେହେରା ଉପେନ୍ଦ୍ରକୁ ଅଟକାଇ ବିନା କାରଣରେ ଗାଳିଗୁଲଜ କରିଥିଲେ। ଉପେନ୍ଦ୍ର ଏହାର ପ୍ରତିବାଦ କରିବାରୁ କୁମର ଉତ୍ତ୍ୟକ୍ତ ହୋଇ ହାତରେ ଧରିଥିବା ବିୟର ବୋତଲରେ ତାଙ୍କ ମୁଣ୍ଡକୁ ବାରମ୍ବାର ଆଘାତ କରିଥିଲେ। ଫଳରେ ଉପେନ୍ଦ୍ର ଗୁରୁତର ଭାବରେ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କ ଚିତ୍କାର ଶୁଣି ନିକଟରେ ଯାତ୍ରା ଦେଖୁଥିବା ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଲୋକମାନଙ୍କୁ ଦେଖି ଅଭିଯୁକ୍ତ କୁମର ସେଠାରୁ ଫେରାର ହୋଇଯାଇଥିଲେ।
ପବିତ୍ର ବେହେରା ପୁଅ।
କୋଉଠି ତାଙ୍କ ଘର କୋଉଠି?
ଆମର ଗାଁ ସେମୁଣ୍ଡ ବାତ୍ୟାସ୍ଥଳୀ ଘର ପାଖାପାଖି।
କ'ଣ ପାଇଁ ସେ ବାଡ଼ାବାଡ଼ି ହେଲେ?
ବାଡ଼ାବାଡ଼ି କ'ଣ, ମଝିରେ ମୋ ପୁଅକୁ ଧମକେଇଲା ଆଉ ଅନାବାଦୀରେ ଘର କରିଥିଲା, ଆମେ ପଦେ କହିଥିଲୁ ବୋଲି। ଆଉ କହିବା ଭିତରେ ସେଇଠୁ ତା ବାପା କହିଲା, କାହିଁ ସେ ଆମ ଦାଣ୍ଡ ଘର। ଆଉ ଯେତେବେଳେ ରାସ୍ତା ଉଠିବାକୁ ଆମେ କହିଲୁ ତ ପିଣ୍ଡା ଉଠେଇଦେ, ଲୋକ ଗାଡ଼ି ଘୋଡ଼ା ଯାଉଛି। ତାପରେ ରାଗ ଥିଲା ମୋ ଉପରେ, ମୋ ପୁଅକୁ କହିଲା ରିଭଲଭରରେ ମାରିଦେବି ଭୁବନେଶ୍ୱରରେ। ଆଉ ମୁଁ ଡରିକି ତାକୁ ଭୁଲ ଭାଲ ମାଗିକି ଥିଲି। ତାପରେ ଏଇ କଥା ପଡ଼ି ମୋ ପୁଅ, ମୋ ସାନ ଭାଇ ଭୀମକେନ ଛୋଟା, ଆଉ ତାକୁ ଆସିବା ଭିତରେ ରାମଲୀଳା ହେଉଥିଲା, ରାମନାଟ୍ୟ, ସେଠି ଆସିଲା ବେଳେ ତାକୁ କହିଲା, ଜବରଦସ୍ତି ବିୟର ମାଗିଲା। ବିୟର ନ ଦେବାରୁ ତା ବିୟର ବୋତଲରେ, ଖାଲି ବୋତଲରେ ତା ମୁଣ୍ଡକୁ ମାରିକି ପୁରା ଇଞ୍ଜର୍ଡ଼ କରିଦେଇଛି।
ପରେ ସ୍ଥାନୀୟ ଲୋକମାନେ ଉପେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗାଇ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଘଟଣାକୁ ନେଇ ଉପେନ୍ଦ୍ରଙ୍କ ବାପା ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ କୁମର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ତଦନ୍ତ ଜାରି ରହିଛି। ତେବେ ଏହି ଘଟଣାକୁ ନେଇ ଅଞ୍ଚଳବାସୀ ନାନା କଥା କହୁଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।